ପୁଣି ଥରେ ଓଡ଼ିଶାକୁ ଫେରିଲା ହକି ବିଶ୍ୱକପ୍। ୨୦୨୩ରେ ହକି ବିଶ୍ୱକପ୍ ଆୟୋଜନ କରିବ ଓଡ଼ିଶା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ୨୦୧୮ ବିଶ୍ୱକପ୍ ହକି ବର୍ଷ ପୂର୍ତ୍ତି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରାଯାଇଛି। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ତର୍ଜାତିକ ହକି ମହାସଂଘ ଅଧ୍ୟକ୍ଷ ନରେନ୍ଦ୍ର ବତ୍ରା।
I would like to start off today's with inviting the Honorable Sports Minister of Odisha.
ବିଶ୍ୱକପ୍ ମ୍ୟାଚ୍ ପାଇଁ ସୁନ୍ଦରଗଡ଼ରେ ତିଆରି ହେବ ୧୭ଟି hockey turf. ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ହକି ହାଇ ପରଫର୍ମାନ୍ସ ସେଣ୍ଟରର ଭିତ୍ତିପ୍ରସ୍ତର ବି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତବର୍ଷ ସୁନ୍ଦର ଭାବରେ ଭବ୍ୟ ଭାବରେ ଆୟୋଜନ କରାଯାଇଥିଲା ପୁରୁଷ ହକି ବିଶ୍ୱକପ୍, ଯାହାକୁ କି ବିଶ୍ୱ ଦେଖିଥିଲା। ତେବେ ତାକୁ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। ପୁଣି ଥରେ ଏ ଅବସରରେ ଘୋଷଣା କରାଯାଇଛି ଓଡ଼ିଶାକୁ ହକି ବିଶ୍ୱକପ୍ ଫେରିଥିବା କଥା।
And all our and vividly showcases the entire journey of the 2000 taken by our photographers during the
ମାନେ ୨୦୨୩ରେ ହକି ବିଶ୍ୱକପ୍ର ମଜା ପୁଣି ଥରେ ନେଇପାରିବେ ଦର୍ଶକ, ଯାହାକି ଭୁବନେଶ୍ୱର ଅନୁଷ୍ଠିତ ହେବ। କେବଳ ଭୁବନେଶ୍ୱର ନୁହେଁ, ରାଉରକେଲାରେ ମଧ୍ୟ ଖେଳାଯିବ ବିଶ୍ୱକପ୍ର match.
team dignitaries. Ladies and gentlemen, in November 2018, Honorable Chief Minister Shri Naveen Patnaik had announced
2023 Men's Hockey World Cup ଓଡ଼ିଶାରେ ହବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର, ଧନ୍ୟବାଦ, ଜୁହାର।
Team dignitaries. Ladies and gentlemen, in November 2018, Honorable Chief Minister Shri Naveen Patnaik had announced that all be developed into a hockey high performance center.
ମାନଙ୍କ ପାଇଁ କାରଣ ପୁଣି ଥରେ ଓଡ଼ିଶା ହକି ବିଶ୍ୱକପ୍। ୨୦୨୩ରେ ହକି ବିଶ୍ୱକପ୍ ଆୟୋଜନ କରିବ Odisha.
I would request our Honorable Chief
ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଶୁଣିଲେ। ୨୦୧୮ ବିଶ୍ୱକପ୍ ହକି ବର୍ଷ ପୂର୍ତ୍ତି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ଆନ୍ତର୍ଜାତିକ ହକି ମହାସଂଘ ଅଧ୍ୟକ୍ଷ ନରେନ୍ଦ୍ର ବତ୍ରା ଏନେଇ ଘୋଷଣା କରିଛନ୍ତି। ବିଶ୍ୱକପ୍ ମ୍ୟାଚ୍ ପାଇଁ ସୁନ୍ଦରଗଡ଼ରେ ତିଆରି ହେବ ୧୭ଟି ହକି ଟର୍ଫ। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ହକି ହାଇ ପରଫର୍ମାନ୍ସ ସେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ୨୦୧୮ ପୁରୁଷ ବିଶ୍ୱକପ୍ ହକିରେ ୧୬ଟି ଦଳ ଭାଗ ନେଇଥିଲେ। ଫାଇନାଲରେ ନେଦରଲ୍ୟାଣ୍ଡକୁ ହରାଇ ବେଲଜିୟମ ଚାମ୍ପିୟନ ହୋଇଥିଲା। ଭାରତ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇ ବାଦ ପଡ଼ିଥିଲା।
and vividly showcases the entire journey of the 2008 by our photographers during the team dignitaries. Ladies and gentlemen, in November 2018, Honorable Chief Minister Shri Naveen Patnaik had announced that all be developed into a hockey.
Hockey ବିଶ୍ୱକପ୍କୁ ପୁରିଛି ବର୍ଷେ। ଅବସରରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ ବାଚସ୍ପତିଙ୍କ ସହିତ ସବୁ ବିଧାୟକ ଗୋଟିଏ ବସ୍ରେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ଚାରିଟି ସ୍ୱତନ୍ତ୍ର ବସ୍ ଯୋଗେ ବାଚସ୍ପତିଙ୍କ ସହିତ ଶାସକ ଦଳର ବିଧାୟକ, ବିରୋଧୀ ବିଧାୟକମାନେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ।